ଘରୋଇ ଗ୍ରାହକଙ୍କ ପାଇଁ ବର୍ଦ୍ଧିତ ବିଦ୍ୟୁତ୍ ଶୁଳ୍କ ଉପରେ ରହିତାଦେଶ ବଳବତ୍ତର ରଖିଛନ୍ତି ହାଇକୋର୍ଟ। ପୂର୍ବ ରାୟରେ ସଂଶୋଧନ କରି କୋର୍ଟ ଏଣିକି ବ୍ୟବସାୟିକ ସଂସ୍ଥାଙ୍କଠାରୁ ବର୍ଦ୍ଧିତ ହାରରେ ଶୁଳ୍କ ଆଦାୟ କରିବାକୁ ଅନୁମତି ଦେଇଛନ୍ତି। ତେବେ ଏହାକୁ ଏକ ଅଲଗା ଖାତାରେ ଜମା କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କିତ ମାମଲାର ଶୁଣାଣି କରି ବିଚାରପତି ବିପି ଦାସ ଏବଂ ବିକେ ମିଶ୍ରଙ୍କ ଖଣ୍ଡପୀଠ ଏହି ଅନ୍ତରୀଣ ରାୟ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଜୁନ୍ 27 ତାରିଖକୁ ଧାର୍ଯ୍ୟ ହୋଇଛି। ଗତ ମାର୍ଚ୍ଚରେ ଓଇଆରସି ଦେଇଥିବା ବିଦ୍ୟୁତ୍ ଶୁଳ୍କ ହାର ବୃଦ୍ଧି ନିର୍ଦ୍ଦେଶ ବିରୋଧରେ କେନ୍ଦୁଝର ନବନିର୍ମାଣ ସମିତି ଓ ଉତ୍କଳ ଚାମ୍ବର୍ସ ଅଫ୍ କମର୍ସ ପକ୍ଷରୁ ହାଇକୋର୍ଟରେ ଦୁଇଟି ପୃଥକ ମାମଲା ଦାଏର କରାଯାଇଥିଲା।
ଆମର ଯୋଉ ଡୋମେଷ୍ଟିକ କଞ୍ଜୁମର ମାନେ, ତାଙ୍କର ଷ୍ଟେ ଅର୍ଡର ବଳବତ୍ତର ରହିଲା ଏବଂ ଯଦି କମର୍ସିଆଲ କଞ୍ଜୁମର ମାନେ କିମ୍ବା ଅନ୍ୟ ସବୁ କାଟାଗୋରୀ କଞ୍ଜୁମର ମାନେ ଡୋମେଷ୍ଟିକ ଛାଡ଼ିକି ସେମାନଙ୍କର ପଇସା ଗୁଡ଼ିକ ଯୋଉ ସେପାରେଟ ଆକାଉଣ୍ଟ ମେଣ୍ଟେନ କରାଯାଉଥିବ, ସେ ଫ୍ୟୁଚର ବିଲ୍ ଆଡଜଷ୍ଟ କରାଯିବ କିମ୍ବା ଫେରସ୍ତ କରାଯିବ, ତା ସବୁ ସବସିକ୍ୱେଣ୍ଟଲି ଡିସାଇଡ୍ କରାଯିବ। ନେକ୍ସଟ ଆସନ୍ତା ସୋମବାର ଦିନ 27 ତାରିଖ ପୁଣି ଫର୍ଦର ହିୟରିଂ ହେବ।